ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବିକାଶ ଘର ଘର ପହଞ୍ଚି ସାରିଛି। ଆଜି ଆମର ଚୁନାବ ପ୍ରଚାରରେ ଆଜି ଏଇଠି କାର୍ଯ୍ୟକ୍ରମ ଥିଲା। ହଜାର ହଜାର ଉର୍ଦ୍ଧ୍ୱ ଏଇଠି 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଉପସ୍ଥିତ ଥିଲେ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯାହା ବିକାଶର ବାର୍ତ୍ତା, ଆମର ଭି.କେ. ପାଣ୍ଡିଆନ ସାର୍ 5T ଅଧ୍ୟକ୍ଷ, ସେ ଆସିଥିଲେ, ତାଙ୍କର ଉଦ୍ବୋଧନ ଦେଲେ। ଆଉ ଯାହା ବି ମ୍ୟାନିଫେଷ୍ଟୋର କଥା 2 ଦିନ ତଳେ ଯାହା ବାହାରିଥିଲା ତାକୁ ବି ଜଣାଇଲେ ଭଲ ଭାବରେ। ଆଉ ଲୋକମାନେ ଭାରି ଖୁସି। ଆଉ ଆଗାମୀ ସମୟଟା ଆମେ କେମିତି ବାଜିମାତ କରିବା ସେ ହିସାବରେ ଆମକୁ ଗୋଟେ ହୁଙ୍କାର ସେ ଧରାଇଲେ। ଆଉ ଏଥର ନିଶ୍ଚୟ ଆମର ବୀରତାପୁର ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶୁଭ ସଂକେତ। ଆଉ ଏଥର ଆମେ ନିଶ୍ଚୟ ବାଜିମାତ କରିବା। ଦେଖନ୍ତୁ, ସେ ଯାହା କହୁଛନ୍ତି ସେ ନିଜେ ତର୍ଜମା କରନ୍ତୁ ତ କେଉଁ କେଉଁ ଜାଗାରେ ସେ ଯାଇକରି ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି କି ତା ସେ ଅସୁବିଧା ସୁବିଧାରେ ବୁଝିଛନ୍ତି। ସେ ରାଉରକେଲାରେ ରହୁଥିଲେ, ଏବେ 3 ମାସ ହେଲା ସେ ବୁଲୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଏଥର ମନସ୍ତର କରିଛନ୍ତି କି ଏମିତି ବିଧାୟକ ଆମକୁ ଦରକାର ନାହିଁ, ତେଣୁ ପରମାନେଣ୍ଟଲି ରାଉରକେଲା ପଠାଇବା ନିଷ୍ପତ୍ତି ନେଇସାରିଛନ୍ତି।
ଆଜି ନୁହେଁ, ଦୀର୍ଘ ଦିନ ହେଲାଣି ମୁଁ ଏଠି ଅଛି, କାମ କରୁଛୁ ଆମେ। ବୁଥ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ପାଣ୍ଡିଆନ ସାର୍ ଆସିଥିଲେ। ଆପଣମାନେ ଦେଖିଥିବେ ଲୋକଙ୍କ ଉତ୍ସାହ, ଏଠି ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସିକି ଯୋଗଦାନ କରିଛନ୍ତି। ଆଜି ଆମେ ସମସ୍ତେ ବହୁତ ଖୁସି। ଏଠି ଶଙ୍ଖ ବାଜିବାକୁ ଯାଉଛି। ରୋହିତ ଜୋସେଫ ତିର୍କୀ ଏଠି ବିପୁଳ ପରିମାଣରେ ବିଜୟୀ ହେବେ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ଯେଉଁ ପାଣ୍ଡେ ସାର୍ ଆସିଥିଲେ, ସେଇ ବାବଦରେ ଆମର ଏଠି ଗୋଟେ ବଡ଼ ବିଶାଳ ମିଟିଂ ଥିଲା। ଆଉ ଆମ ଦୁଇଟା କ୍ୟାଣ୍ଡିଡେଟ୍, MP candidate Dilip ତିର୍କୀଜି ଆଉ MLA candidate Rohit Joseph Tirkey, ସେ ବି ତାଙ୍କ ସାଙ୍ଗେ ଥିଲେ। ଆଜି ଆମ କ୍ୟାମ୍ପେନ୍ର ଗୋଟେ ବଡ଼ ଦିନ ଥିଲା। ଆଉ ଆଜିର ମିଟିଂ ଦେଖିକି ମୋତେ ଲାଗୁଛି କି ଏରିଆ ସୁନିଶ୍ଚିତ କରିସାରିଛି କି ବିଜେଡ଼ି ଏଠି ଜିତିକି ହିଁ ରହିବ। ଆଉ ଆଜିର ଯେଉଁ ଆମେ ଦେଖି ଉତ୍ସାହ ଦେଖିଲୁ ଲୋକମାନଙ୍କ ମଧ୍ୟରେ, ଆଉ ଯାହା ପାଣ୍ଡିଆନ ସାର୍ ଆଜି ବୁଝେଇଲେ କି କ'ଣ କ'ଣ କାମ ହେଉଛି, କ'ଣ କ'ଣ କାମ ହେବାକୁ ଯାଉଛି। ଏଥର ନବୀନ ପଟ୍ଟନାୟକ ସରକାର ଆସିଲେ ତାଙ୍କର ମେନ୍ କାମ ଯାଉଛି MSME ପାଇଁ। ଇଲେକ୍ଟ୍ରିସିଟି ଯେଉଁ ଛାଡ଼ ହେଇଛି, ଆଜ୍ଞା ମୁଁ କହିବି, ଇଲେକ୍ଟ୍ରିସିଟି ଯେଉଁ 100 ୟୁନିଟ୍ର ଯେଉଁ ଛାଡ଼ ହେଇଛି, ତାର ସୋସିଆଲି ବହୁତ ବଡ଼ ଇମ୍ପାକ୍ଟ ଆସିବ। ଇଲେକ୍ଟ୍ରିସିଟିରେ ଯେଉଁ ପଇସା ବଞ୍ଚିବ, ଲୋକମାନେ ତାକୁ ଏଜୁକେସନରେ ଲଗେଇବେ, ଦେଖିବେ ବହୁତ ବଡ଼ ଇମ୍ପାକ୍ଟ ଆସିବ। ଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଅଛି ନବୀନ ପଟ୍ଟନାୟକ ସାର୍ଙ୍କ। ଆଉ ଦେଖନ୍ତୁ, ଆମେ ତ ବହୁତ ଲିଡ଼୍ରେ ଅଛୁ। We are going to have a very comfortable victory. ଆଜ୍ଞା, ଯଦି ଆମେ କମ୍ପେୟାର କରିବୁ, ସରକାର ଯଦି ଆମ ଯେଉଁ ନବୀନ ପଟ୍ଟନାୟକ ସାର୍ ଯାହା କରିଛନ୍ତି, ଯଦି ସେ ସୂର୍ଯ୍ୟ, ତ ଆମର ଯେଉଁ MLA କରିଛନ୍ତି ସେଇଟା ଦିଆ ଦୀପକ, ମାନେ କିଛି କମ୍ପାରିଜନ୍ ନାହିଁ। और ବହୁତ ବଡ଼ ଆଣ୍ଟି-ଇନକମବେନ୍ସୀ ତାଙ୍କ ଅଗେନ୍ଷ୍ଟରେ ଅଛି, ଆଉ ସେଟାକୁ ସେ ମ୍ୟାନେଜ୍ କରନ୍ତୁ। ଆମେ ବହୁତ ମାନେ ଦୂରେଇ ଚାଲିଛୁ, ମାନେ ଭଲ ଆମର ରେଜଲ୍ଟ ଆପଣ ଦେଖିବେ, 4 ଜୁନ୍ ବୋଧେ ଆମର ରେଜଲ୍ଟ ବାହାରୁଛି। We have a very comfortable victory, ଭଲ ଭିକ୍ଟ୍ରି ହେବ। ଆଉ 30 ବର୍ଷ ଯେଉଁ ଆମର ଯେ ଏଇଠି ଡ୍ରାଉଟ୍ ଥିଲା, ଯେଉଁ ଅକାଳ ଥିଲା ଆମର MLAର, ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ଗୋଟେ MLA ହେଇକି ଆସିବେ।
ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯୋଜନା ଗୁଡ଼ା, ସବୁ ଯୋଜନାକୁ ସେ ବ୍ୟାଖ୍ୟା ଏକଦମ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ। ଆଉ ଏଥର ଆମର ଯୋଡ଼ି ଶଙ୍ଖ ଆଉ ଯୋଡ଼ି ତିର୍କୀ, ଜୋସେଫ ତିର୍କୀ ଆଣ୍ଡ ଦିଲୀପ ତିର୍କୀ। ଆଜି ଯେଉଁ ଇଲେକ୍ଟ୍ରି ଫ୍ରି ପାଇବେ, ଯେଉଁ ଆଜି ପାଣ୍ଡିଆନ ସାର୍ କହିଲେ ଇଲେକ୍ଟ୍ରିଫିକେସନ୍ ଏବେ ଫ୍ରି ପାଇବେ, ତେଣୁ କେତେ ବଡ଼ ଆଚିଭମେଣ୍ଟ ଏବେ ହେବ ଆମ ଗରିବ ଲୋକ ଆଦିବାସୀଙ୍କର ପାଇଁ, ଚିନ୍ତା କରିବାର ବିଷୟ ଅଛି। ଆପଣ ଦେଖିଛନ୍ତି ଲକ୍ଷ୍ମୀ ବସ୍ର ଯେଉଁ ସୁବିଧା ହେଲା, 5 ଟଙ୍କାରେ ବ୍ଲକକୁ ଯାଉଛନ୍ତି। ଆପଣ ଦେଖିଛନ୍ତି ଯେଉଁ ଆମର ବ୍ୟାରେଜ୍ ହେଉଛି ଆପଣଙ୍କର ରାଉରକେଲାରେ, ବ୍ୟାରେଜ୍ ହେଉଛି ଆପଣଙ୍କର ଦେଓନଦୀ ଉପରେ ଯେଉଁ ଗୋପୁରରେ। ତାପରେ ଆପଣ ଦେଖିଛନ୍ତି BSK କାର୍ଡ଼ରେ ଯେଉଁ ସୁବିଧା ପାଇପାରିଛନ୍ତି ଗରିବ ଲୋକମାନେ।